ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା BSE ତରଫରୁ ଯେଉଁ ଦଶମ କ୍ଲାସ୍ର ଯେଉଁ ମାଟ୍ରିକ ଏକ୍ଜାମ୍ ଚାଲୁଥିଲା, ତା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲୁଥିଲା। ତ ଫ୍ରେଣ୍ଡ, ତାହା ଆଜି ଶେଷ ହୋଇଯାଇଛି। ଆଜି 2 ତାରିଖ, ଆଜି ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି କେବେଠାରୁ ଖାତା ଦେଖାହେବ ଏବଂ ମାଟ୍ରିକ ରେଜଲ୍ଟ କେବେ ବାହାରିବ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏ ଖବରଟି ଜାଣିବା ପୂର୍ବରୁ ଆପଣଙ୍କ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଖବରଟି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଯେମିତି ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବାଦ ନ୍ୟୁଜ୍ ତରଫରୁ ଦେଖନ୍ତୁ, ଏଠୁ ବାହାରିଲା, ମାଟ୍ରିକ ପରୀକ୍ଷା ସରିଗଲା, 18 ତାରିଖରୁ ଖାତା ଆରମ୍ଭ ହେବ, ଖାତା ଦେଖା। 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା ଗୋଟେ ବଡ଼ ଖବର। ଏ ଯେଉଁ ମାର୍ଚ୍ଚ 2020 ମସିହାରେ ଯେଉଁ ମାର୍ଚ୍ଚ 18 ତାରିଖରୁ ଏହା ଖାତା ଦେଖା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଯେଉଁ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ, 2 ମାର୍ଚ୍ଚ 2020 2ଟା 18 PMରେ ଏହି ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ପଢ଼େଇକି ଶୁଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆଜି ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଆସନ୍ତା 18 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା 20 ଦିନ ଧରି ଚାଲିବ ଏବଂ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହେବେ। 62ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ତେବେ ଏଥର 5,60,905 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 2888 ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଛି। ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ବୋର୍ଡ଼ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରାଯିବା ସହ 1000 ପରୀକ୍ଷା କେନ୍ଦ୍ରରେ CC camera ଲଗାଯାଇଥିଲା। ସେହିଭଳି ଚଳିତ ବର୍ଷ ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ବୁକଲେଟକୁ ଘରକୁ ଆଣିବାକୁ ବାରଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଚଳିତ ବର୍ଷ ନୂତନ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବାକୁ ବୋର୍ଡ଼ ପକ୍ଷରୁ ଯଥାସମ୍ଭବ ସତର୍କତା ଅବଲମ୍ବନ ପାଇଁ ନକ୍ସା ତିଆରି ହୋଇଥିଲା। ପ୍ରଥମ ଥର ଲାଗି ଏଥର ମାଟ୍ରିକ ପରୀକ୍ଷାକୁ କପି ମୁକ୍ତ କରିବାକୁ ପ୍ରଶ୍ନପତ୍ର ଏକ ଡିଜିଟାଲ କୋଡ଼୍ ଖଞ୍ଜାଯାଇଥିଲା। ପ୍ରଶ୍ନପତ୍ର ଜେରକ୍ସ କଲେ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡ଼ମିନ୍କୁ ଜଣାପଡ଼ିଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣ ମୁଁ ଯେମିତି ଆପଣଙ୍କୁ କହୁଥିଲି, ତ ଏଥିସହିତ ମାଟ୍ରିକ ପରୀକ୍ଷା 2020 ମସିହାରେ ତାହା ଶେଷ ହୋଇଯାଇଛି। ବର୍ତ୍ତମାନ 18 ତାରିଖ, ମାର୍ଚ୍ଚ 18ରୁ ତାହାର ଖାତା ଦେଖା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ତାହାର ଗୋଟିଏ ମାସ ପରେ ମୋର ଯାହା ଅନୁମାନ, ମାଟ୍ରିକ ରେଜଲ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏତେ ଚିନ୍ତା କରନ୍ତୁନି, ବହୁତ ଶୀଘ୍ର ମ୍ୟାଟ୍ରିକ ରେଜଲ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ଏ ଖବରଟିକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।